ଆଜି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଆଉ ନ୍ୟୁଜିଲାଣ୍ଡ। 2019 ବିଶ୍ୱକପ୍ ସେମିଫାଇନାଲର ପ୍ରତିଶୋଧ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ଭାରତ ଟୁର୍ଣ୍ଣାମେଣ୍ଟରେ ଲଗାତାର 9ଟି ମ୍ୟାଚ୍ ଜିତି ଅପରାଜେୟ ରହିଛି। ନ୍ୟୁଜିଲାଣ୍ଡ 9 ମ୍ୟାଚ୍ରୁ 5ଟି ଜିତିଥିବା ବେଳେ 4ଟିରେ ପରାଜୟ ପାଇଛି। ୱାଙ୍ଖଡ଼େ ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସୁହାଉଥିବାରୁ ଆଜି ବଡ଼ ସ୍କୋର ଦେଖିବା ପାଇଁ ମିଳିପାରେ। ଭାରତର ଉଭୟ ବ୍ୟାଟିଂ ଆଉ ବୋଲିଂ ଫର୍ମରେ ଅଛି। ଦଳରେ କୌଣସି ପରିବର୍ତ୍ତନ ହେବାର ହିଁ ନାହିଁ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ସବୁ ବିଭାଗରେ ଶତ ପ୍ରତିଶତ ପ୍ରଦର୍ଶନ ଦେଇଛି ଭାରତ। ସବୁଯାକ ମ୍ୟାଚ୍କୁ ଏକତରଫା ଭାବରେ ଜିତିଛି। ଭାରତର ଟପ୍ 5 ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ଫର୍ମରେ ଅଛନ୍ତି। ଅଧିନାୟକ ରୋହିତ ଶର୍ମା ପ୍ରତି ମ୍ୟାଚ୍ରେ ଭଲ ସ୍କୋର କରୁଛନ୍ତି, ଭଲ ଷ୍ଟାର୍ଟ ଦେଉଛନ୍ତି। ମିଡିଲ୍ ଅର୍ଡରରେ ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲଙ୍କ ବ୍ୟାଟ୍ରୁ ମଧ୍ୟ ପ୍ରଚୁର ରନ୍ ଆସୁଛି। ବୋଲିଂ ବିଭାଗରେ ବହୁତ ଭଲ ସମ୍ମିଶ୍ରଣ ଦେଖିବା ପାଇଁ ମିଳିଛି। ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କର ପେସ୍ ଆକ୍ରମଣ ପ୍ରତିପକ୍ଷକୁ ଖୁବ୍ ଅସୁବିଧାରେ ପକାଉଛନ୍ତି। ତା ସହିତ ଦୁଇ ସ୍ପିନର ମଧ୍ୟ କୁଲଦୀପ ଯାଦବ ଆଉ ଜାଡେଜା, ରବୀନ୍ଦ୍ର ଜାଡେଜା ବିପକ୍ଷ ଦଳର ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖୁଛନ୍ତି, ହାତ ଖୋଲା ସଟ୍ ଖେଳିବା ପାଇଁ ଦେଉନାହାନ୍ତି, ଚାପ ପ୍ରୟୋଗ କରୁଛନ୍ତି। କିନ୍ତୁ ସେମିଫାଇନାଲର ଚାପକୁ ଭାରତ କେମିତି ସାମ୍ନା କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିବ। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଲଗାତାର 4ଟି ମ୍ୟାଚ୍ ଜିତିଥିବା ନ୍ୟୁଜିଲାଣ୍ଡ ପରବର୍ତ୍ତୀ 4 ମ୍ୟାଚ୍ ହାରିଥିଲା। ତେବେ ଶେଷ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲ ଟିକେଟ୍ କାଟିଥିଲା ନ୍ୟୁଜିଲାଣ୍ଡ। ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବଡ଼ ମ୍ୟାଚ୍ର ଚାପ। ପୂର୍ବ ଦୁଇଟି ବିଶ୍ୱକପ୍ରେ ଭାରତ ରାଉଣ୍ଡ ରବିନରେ ଚମତ୍କାର ପ୍ରଦର୍ଶନ କରିଥିଲେ ମଧ୍ୟ ନକଆଉଟ୍ରୁ ବିଦାୟ ନେଇଥିଲା। ତେଣୁ ବଡ଼ ମୁକାବିଲାରେ ଯିଏ ଚାପକୁ ଅଧିକ ସାମ୍ନା କରିପାରିବ, ସେହି ଦଳ ହିଁ ଆଜି ବାଜି ମାରିବ।